ସୌମିତ୍ର ହରିଚନ୍ଦନ ଲଗାତାର ଭାବରେ ସେଠୁ ସୂଚନା ଦେଉଛନ୍ତି। ପୁରୀର ଉପଜିଲ୍ଲାପାଳ ଭବତରଣ ସାହୁ ଘଟଣାସ୍ଥଳରେ ପହଞ୍ଚନ୍ତି, ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ ସମୟରେ ଏତେ ଜୋରରେ ଧୂଆଁ ବାହାରୁଛି, ଯେଉଁଥିପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ସେମାନେ ପଛପଟୁ ଭିତରକୁ ପ୍ରବେଶ କରିବା ପାଇଁ ବା ତାର ସାଇଡ଼୍ରେ ଯେଉଁ ରହିଛି ଆଉ ଗୋଟିଏ ସ୍ଥାନ, ସେଇଠୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଭବତାରଣ ସାହୁ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଆବଶ୍ୟକ ସ୍ଥଳେ ଆମେ ବର୍ତ୍ତମାନ ସମୟରେ ତିନୋଟି ଅଗ୍ନିଶମ ବାହିନୀ ଟିମ୍ ଆସିଛନ୍ତି, ଆବଶ୍ୟକ ହେଲେ ଆହୁରି ଅଧିକ ଟିମ୍ ମଧ୍ୟ ମଗାଯିବ। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଯେଉଁ ସ୍ଥାନରେ ଘଟିଛି। ସୌମିତ୍ର, କିଛି ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ନେଇପାରିବା କି? ଏବଂ ତା ସହିତ ଆଉ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି, ଏକଥା କୁହାଯାଇପାରିବ କି?
ଦେଖନ୍ତୁ, ନିହାତି ପକ୍ଷେ ଆମେ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେତେବେଳେ ଘଟଣା ଘଟିଲା ଏବଂ ଆପଣ କେତେବେଳେ ଏ ବିଷୟରେ ଜାଣିଲେ?
ଏଇଠି ସାର୍, ଦୋକାନ ଭିତରେ ଥିଲୁ, ଲାଗିଗଲା, ହଠାତ୍ ନିଆଁ ଲାଗିଲା, ଜାଣିପାରିଲୁ ଆଜ୍ଞା।
ଆପଣଙ୍କ ଭିତରେ କୋଉଠି ଦୋକାନ?
ଏଇ ସବୁ ଭିତରେ, ଆମର ଭିତରେ ଏଇଠି ଅମ୍ବିକା ଆନେକ୍ସ। ହେଲା, ହଠାତ୍ ଲାଗିଗଲା, କୋଉଠୁ ନିଆଁ ଆମେ ଜାଣିପାରିଲୁ ଆଜ୍ଞା।
ଭିତରେ କିଏ କିଏ ଅଛନ୍ତି ଆଉ କି?
ଭିତରେ ଜଣାପଡ଼ୁଛି ଜଣେ ଜଣେ ଥିଲା ଲାଗୁଛନ୍ତି, ଜଣେ ଦୁଇ ଜଣ ଥିଲା ଲାଗୁଛି।
ଆଚ୍ଛା, ନିହାତି ପକ୍ଷେ କିଏ ଥାଇପାରନ୍ତି ବୋଲି ଆଶଙ୍କା କରୁଛନ୍ତି, କିନ୍ତୁ ହଠାତ୍ କିନି ଅଗ୍ନିକାଣ୍ଡ ଲାଗିଲା ବୋଲି ଯାହା ଏଇ ଦୋକାନୀମାନେ ସୂଚନା ଦେଉଛନ୍ତି। ତେଣୁ ନିହାତି ପକ୍ଷେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ, ଅଗ୍ନିକୁ କିଭଳି ଆୟତ୍ତ କରାଯାଇପାରିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ କରାଯାଉଛି। ଅଗ୍ନିଶମ ବିଭାଗ ତଥା ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଚେଷ୍ଟା କରାଯାଉଛି, କାରଣ ଏଇ ଯେଉଁ ମାର୍କେଟ ବିଲ୍ଡିଂଟି ରହିଛି, ଭିତର ଅନେକ ଗୁଡ଼ିଏ ଦୋକାନ ରହିଛି। ତେଣୁ ଅନେକ ଗୁଡ଼ିଏ ଦୋକାନରେ ମଧ୍ୟ ଅଗ୍ନିକାଣ୍ଡ ଲାଗିଥାଇପାରେ ବୋଲି ସନ୍ଦେହ ପ୍ରକଟ କରାଯାଉଛି, ଆଶା ପ୍ରକଟ କରାଯାଉଛି। ତେଣୁ ସେ ଦୋକାନ ଗୁଡ଼ିକରେ ନିଆଁ ଏବେ ବି ମଧ୍ୟ ଭିତରେ ରହିଅଛି ବୋଲି ଯାହା ଅନୁମାନ କରାଯାଉଛି, କାରଣ ଯେଉଁଭଳି ଭାବରେ ଭିତରୁ ଧୂଆଁ ବାହାରୁଛି, ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ ନିଆଁ ଏବେ ବି ରହିଅଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ଯେଉଁ ସାମ୍ନା ପଟେ ଯେଉଁ ଦୋକାନ ଗୁଡ଼ିକ ଥିଲା, ସେ ଦୋକାନ ଗୁଡ଼ିକରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଭିତରେ ଅନେକ ଗୁଡ଼ିଏ ଦୋକାନ ରହିଅଛି, ସେଥିରେ ମଧ୍ୟ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ଧୂଆଁ ଯେଉଁ ମାତ୍ରାରେ ଭିତରୁ ବାହାରକୁ ଆସୁଛି, ଏଇଥିରୁ ହିଁ ଅନୁମାନ କରାଯାଇପାରିବ ଯେ ନିଆଁ ଏବେ ବି ଆୟତ୍ତକୁ ଆସିନାହିଁ, ଅଗ୍ନିଶମ ବିଭାଗର ଆୟତ୍ତକୁ ଆସିନାହିଁ, କାରଣ ଧୂଆଁ ଏବେ ବି ବାହାରକୁ ବାହାରୁଅଛି। ତେଣୁ ନିଆଁ ଏବେ ବି ଭିତରେ ଲାଗି ରହିଛି। ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ସୂଚନା ମଧ୍ୟ ଦେଉଥିଲେ, ମୁଁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି ଅବିନାଶ, ଯେ ପର୍ଯ୍ୟଟକମାନେ ଯେଉଁ ଆସିଥିଲେ, ସେ ପର୍ଯ୍ୟଟକମାନେ ପାଖାପାଖି 100ରୁ ଅଧିକ ପର୍ଯ୍ୟଟକ ଆସିଥିଲେ, ସେମାନେ ସମସ୍ତେ ପାଖାପାଖି ସୁରକ୍ଷିତ ଅଛନ୍ତି। କିନ୍ତୁ ତା ଭିତରୁ 2-3 ଜଣ ମହିଳା ଏବେ ବି ମିସିଂ ଅଛନ୍ତି, ଯାହା ସେମାନେ ସୂଚନା ଦେଇଛନ୍ତି। ତେଣୁ 2-3 ଜଣ ମହିଳା ଯେହେତୁ ମିସିଂ ରହିଛନ୍ତି, ତେଣୁ ସେମାନଙ୍କର ଅବସ୍ଥା କ'ଣ ଅଛି, ସେମାନେ ରୁମ୍ ଭିତରେ ରହିଅଛନ୍ତି କି ବାହାରେ କେଉଁ ସ୍ଥାନରେ ଅଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ରେସ୍କ୍ୟୁ ଅପରେସନ୍ ବା ଆମେ କହିପାରିବା ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ, ତା ଉପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି। ଅଗ୍ନିଶମ ବିଭାଗ ଏବଂ ଯେଉଁ ଫାୟାର ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଭିତରକୁ ଯାଇଥିଲେ, ନିଆଁକୁ କିଭଳି, ନିଆଁର ଅବସ୍ଥା କ'ଣ ଅଛି ତାକୁ ମଧ୍ୟ ସେ ନିହାତି ପକ୍ଷେ ଆୟତ୍ତ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତେଣୁ ସବୁଠୁ ବଡ଼ କଥା ରହିଅଛି ଯେ ନିଆଁ ଆୟତ୍ତ ହୋଇପାରିଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କ'ଣ କ'ଣ କ୍ଷୟକ୍ଷତି ହୋଇଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କେବଳ ଏତିକି ହିଁ କହିପାରିବା ଯେ ସର୍ଟ ସର୍କିଟ୍ ଯୋଗୁଁ, ଯାହା ପ୍ରାଥମିକ ଭାବେ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦେଇଛନ୍ତି, ତଳେ ଗୋଟେ ଗାର୍ମେଣ୍ଟ ଦୋକାନ ରହିଥିଲା ଏବଂ ସେଇ ଗାର୍ମେଣ୍ଟ ଦୋକାନରେ ସର୍ଟ ସର୍କିଟ୍ ପ୍ରଥମେ ହୋଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଲାଗିଥିଲା ଏବଂ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଲାଗିଥିବା ହେତୁ ପରବର୍ତ୍ତୀ ସମୟରେ ନିଆଁ ଲାଗି ରହିଥିଲା। ଏବଂ ଯେହେତୁ ଏ ଗୋଟେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ରହିଛି, ସମ୍ରାଟର ହୋଟେଲ ଉପରେ ରହିଅଛି, ତେଣୁ ହୋଟେଲରେ ମଧ୍ୟ ଯେଉଁ ବାହାରୁ ଆସିଥିଲେ, ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ପାଖାପାଖି 25ଟି ରୁମ୍ରେ ସେମାନେ ରହିଥିଲେ, ଯାହାକି ମହାରାଷ୍ଟ୍ର ଅଞ୍ଚଳରୁ ଏ ପର୍ଯ୍ୟଟକମାନେ ଆସିଥିଲେ, ତାଙ୍କ ଭିତରୁ ଶତାଧିକ ପର୍ଯ୍ୟଟକ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି, କିନ୍ତୁ ଦୁଇ ତିନି ଜଣ ଏବେ ବି ସେମାନେ ମିସିଂ।
ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ 2ରୁ 3 ଜଣ ଏବେ ବି ଉପରେ ଫସି ରହିଥିବା ଯାହା ଆପଣ ସୂଚନା ଦେଉଛନ୍ତି।